ଜଟଣୀ-୨୩ନମ୍ବର ୱାର୍ଡରେ ପ୍ରମୋଦିନୀ ମହାପାତ୍ରଙ୍କ ପାଇଁ ଭୋଟ ପ୍ରଚାର କଲେ ବିଧାୟକ ସୁର ରାଉତରାୟ। ପୂର୍ବରୁ ପ୍ରମୋଦିନୀଙ୍କ ଶ୍ୱଶୁର ବୁଲୁ ମହାନ୍ତି ୱାର୍ଡ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଯାଇଥିବା ବେଳେ ସେହି ଛାପକୁ ନେଇ ପ୍ରମୋଦିନୀଙ୍କୁ ଜିତାଇ ଆଣିବାକୁ ସମର୍ଥକମାନେ ବେଶ୍ ଆଶାବାଦୀ ଅଛନ୍ତି।
ମୁଁ ପ୍ରମୋଦିନୀ ମହାପାତ୍ର କଂଗ୍ରେସ ପ୍ରାର୍ଥୀ ଭାବେ 23 ନମ୍ବର ୱାର୍ଡ଼ରୁ ପ୍ରତିଦ୍ୱନ୍ଦିତା କରିଛି। ପ୍ରତିଦ୍ୱନ୍ଦିତା ନୁହେଁ, ଆପଣମାନଙ୍କ ସେବା କରିବା ପାଇଁ ଆଗେଇ ଆସିଛି।
କ'ଣ ବିକାଶର ଲକ୍ଷ୍ୟ ନେଇ ଆପଣ ଆଗକୁ ଆଗେଇ ଆସିଛନ୍ତି?
ଆମ ୱାର୍ଡ଼ର ବିକାଶ କରିବା ପାଇଁ ମୁଁ ଘରୁ ଗୋଡ଼ କାଢ଼ି ଆପଣଙ୍କ ପାଖକୁ ପହଞ୍ଚିଛି। ମୋର ଦାଦା ବୁଲୁ ମହାନ୍ତିଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ପରିବର୍ତ୍ତନ ସ୍ୱରକୁ ଆଗେଇ ଆଣିବାକୁ ଆଗକୁ ଆସିଛି। ୱାର୍ଡ଼ର ଶିକ୍ଷା ଓ ସ୍ୱାସ୍ଥ୍ୟ ପରିମଳ କରିବା ପାଇଁ, ରାସ୍ତା ଓ ଡ୍ରେନ୍ର ଓ ଆଲୋକର ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆଗେଇ ଆସିଛି।
ଆପଣଙ୍କ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ପ୍ରମୋଦିନୀ ମହାପାତ୍ର, ତାଙ୍କ ପାଇଁ ଆପଣ କ'ଣ ନିବେଦନ କରିବେ ୱାର୍ଡ଼ବାସୀଙ୍କୁ?
ଆମର ପ୍ରମୋଦିନୀ ହେଉଛି ଆମ ବୁଲୁ, ତାଙ୍କ ପରିବାର ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି। ସେମାନେ ଆଭିଜାତ ଫ୍ୟାମିଲି, ଭଦ୍ର ଫ୍ୟାମିଲି। ଏ କୁଦିଆରି ଏରିଆରେ ଯାହା ଡେଭଲପମେଣ୍ଟ ଦେଖିବ, ସେ ପରିବାର ଦାନ ଅତୁଳନୀୟ ବୁଲୁର। ତେଣୁ ଆମେ କାହାକୁ ଧମକା ଧମକି ନାହିଁ କି କାହା ଧମକାରେ ଆମେ ଦବିଯିବୁ ତା ମଧ୍ୟ ନାହିଁ। ଆମେ କାହାରିକୁ ଧମକେଇବୁନି କି ଆମକୁ କିଏ ଧମକେଇ ଦେବ, ଆମେ କେବେ ଟଲରେଟ୍ କରିବୁନି। ଆମେ ପୋଲାଇଟଲି ଭୋଟ ଭିକ୍ଷା କରୁଛୁ, ଏ ଅଞ୍ଚଳ ପାଇଁ କାମ କରିଛୁ। ଆହୁରି ଏଇ ଫ୍ଲାଇଓଭର ଯେଉଁ ଚାଲିଛି, ଆଜି ବୁଲୁ ନାହିଁ, ତା ନେତୃତ୍ୱରେ ଆରମ୍ଭ ହେଇଥିଲା। ଆମେ ଶେଷ କରୁଛୁ, ଏଇ 2-3 ମାସ ଭିତରେ ତାକୁ ଶେଷ କରିବୁ। ତା ଆତ୍ମାର ସଦ୍ଗତି ପାଇଁ ସେ ଫ୍ଲାଇଓଭର ବୁଲୁର ଆତ୍ମା ପାଇଁ ଉଦ୍ଘାଟନ କରାଯିବ। ତେଣୁ ଆମ କ୍ୟାଣ୍ଡିଡେଟ୍ ମାନେ ଅତି ଭଲ ଫ୍ୟାମିଲି, ଏ ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତିରେ ତାଙ୍କର ଦାନ ଅଛି। ସମସ୍ତେ ହାଇଲି ଏଜୁକେଟେଡ଼। ତେଣୁ ଲୋକମାନେ ଆମ ସାଥିରେ ଅଛନ୍ତି। ଲୋକ ନିଶ୍ଚୟ ଆଙ୍କୁ ଜିତେଇବେ, ଏଥିରେ ସନ୍ଦେହ ନାହିଁ।
ଦୀର୍ଘ ଦିନ ଧରି ଜଟଣୀ ସହର ଥିଲା କଂଗ୍ରେସ ଗଡ଼। ତ ବର୍ତ୍ତମାନ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ତ ଜଟଣୀ ସହର କଂଗ୍ରେସ ହାତରେ ରହିବ କି?
ଜଟଣୀ ହାତରେ ରହିଛି, ରହିବ। କାରଣ ଜଟଣୀ ସହର ପାଇଁ ଆପଣ ଦେଖନ୍ତୁ, ଏଠି ଟାଉନ୍ ହଲ୍ ଏଇ ବୁଲୁ ବେଳେ ହେଇଛି। ପିଇବା ପାଣି ଏଇ ବୁଲୁ ବେଳେ ଗୌର ସିଂ ଆମେ ସବୁ କରିଛୁ। Fire station, sub registrar office, tehsil office ଏବଂ ଜୁଡ଼ିସିଆଲ ଅଫିସ୍। ଆପଣ ଦେଖିବେ 30 ବେଡ଼ର ହସ୍ପିଟାଲ, ଏଇଠି IIT, ଏଇଠି ନାଇଜର, ଏଇଠି ଇନଫୋସିସ୍, ଏଇଠି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, 13ଟା କଲେଜ, 41ଟା ହାଇସ୍କୁଲ କଂଗ୍ରେସ ସମୟରେ କରାହେଇଛି ଏଇ ବୁଲୁ ଆଙ୍କରି ଭାଇଙ୍କ ନେତୃତ୍ୱରେ। ତେଣୁ ଲୋକେ ଆମମାନଙ୍କୁ ଚିହ୍ନିଛନ୍ତି, ଆମେ କେଉଁ ଟାଇପ୍ର ଲୋକ। 40-50 ବର୍ଷ ଲୋକଙ୍କ ସାଥିରେ ଅଛୁ। କୌଣସି ନଟରପଟର ଧନ୍ଦା ନାହିଁ, କାହାକୁ କେସ୍ରେ ପକାଇବାର ନାହିଁ, କାହାକୁ ହଇରାଣ କରିବାର ନାହିଁ, କାହାଠୁ ପଇସା ନେବାର ନାହିଁ। ପରୋପକାର କରି ଆମେ ଆସିଛୁ। ଆମ ଭଉଣୀମାନେ, ଆମ ଝିଅମାନେ, ଆମ ଝିଆରୀମାନେ, ଆମ ବୋହୂମାନେ ପୁରା ଲାଗିଛନ୍ତି। ଖୁବ୍ ବଢ଼ିଆ ଭୋଟ ମିଳିବ ହାତକୁ, କଂଗ୍ରେସକୁ ସଫଳ ହେବ।
ମହାପାତ୍ର ଛିଡ଼ା ହେଇଛନ୍ତି କାଉନସିଲର ପ୍ରାର୍ଥୀ ଭାବେ, ତାଙ୍କ ଉପରେ ଆପଣଙ୍କର ଅଭିଜ୍ଞତା କ'ଣ ଅଛି?
ଦେଖନ୍ତୁ, ସେ ତ ମୋ ଭାଉଜ। ମୋ ଭାଉଜ ବୋଲି ଖାଲି କହୁନି, ଆଉ ମାନେ ସେ ଯଦି ବି ଆସନ୍ତି, ଭଗବାନ କାହାକୁ ଆଣିବେ କାହାକୁ ନାହିଁ ମୁଁ ଜାଣିନି, କିନ୍ତୁ ସେ ଆସିଲେ ନିଶ୍ଚିନ୍ତ ଆମ ୱାର୍ଡ଼ର ଉନ୍ନତି ହେବ। ମୋ ଦାଦା ବି ଥିଲେ, ମୋ ଦାଦାଙ୍କ ସ୍ମୃତିରେ ମୋ ଭାଉଜ ପୁଣି ଛିଡ଼ା ହେଇଛନ୍ତି। ଅଧୁରା କାମ ଯେଉଁଗୁଡ଼ା ମୋ ଦାଦା କରିନାହାନ୍ତି, ସେ ନିଶ୍ଚିନ୍ତ କରିବେ, ଏଇଟା ମୁଁ ଆପଣଙ୍କୁ ଭରସା ଦେଇପାରିବି।
ଆପଣ ଦାଦା ଯାହା କରିଯାଇଛନ୍ତି ୱାର୍ଡ଼ରେ, ଯାହା କାମ କରିଯାଇଛନ୍ତି, ଦାଦାଙ୍କର ଆଦର୍ଶ ଫୋକସ୍ ପକେଇବ କି?
ଆଜ୍ଞା?
ଦାଦାଙ୍କର ଯାହା କାମ କରିଯାଇଛନ୍ତି ୱାର୍ଡ଼ରେ, ଦାଦାଙ୍କର ସେ ଆଦର୍ଶ ଗୁଣଟା ଫୋକସ୍ ପକେଇବ କି ଏଠି?
ନିଶ୍ଚିନ୍ତ, ନିଶ୍ଚିନ୍ତ ପକେଇବ। ମୋ ଦାଦା ଅତି ସରଳ, ମାନେ ସିମ୍ପଲ୍ ମଣିଷ ଯେଉଁ କହନ୍ତି ସେ ଥିଲେ। ସେ ପଇସା ଧନୀ ଦରିଦ୍ର କିଛି ଦେଖନ୍ତିନି। ତାଙ୍କର ସେ ଗରିବ ଲୋକ ବି ତାଙ୍କ ପାଇଁ ସମାନ, ପଇସା ଥିବା ଲୋକ ବି ତାଙ୍କ ପାଇଁ ସମାନ। ସେ ସବୁ ଲୋକଙ୍କୁ ସମାନ ଭାବେ ଦେଖନ୍ତି, ଧନୀ ଗରିବ ତାଙ୍କଠି ନାହିଁ। ଆଉ ସେ ମାନେ ତାଙ୍କର କାମଟା ଆଗ ଦରକାର। ସେ ଆଗ ଗାଁ ପାଇଁକା, ଯଦି ବି ଆଜି ତାଙ୍କ ଜୀବନ କିଛିଟା ମାତ୍ରାରେ ଗାଁର ସେବା ସେ ବହୁତ କରିଛନ୍ତି। ଗାଁ ସେବା ହିଁ ତାଙ୍କର ଆଗ ସେବା, ତାପରେ ସେ ଘର କି ଅନ୍ୟ।
ଆଉ ପଇସା ପତ୍ର ମୁଁ ନାଁ କରିଦେବି, ଆଜି କାଉନସିଲର ହେଇଗଲି ମୋର ନାଁ, ସେସବୁ ନାହିଁ। ମୋ ରକ୍ତ ଦାନ କରିଛନ୍ତି ବହୁତ, ଶବ ଦାହ କରିଛନ୍ତି, ତାଙ୍କ ଗୁଣ ମୁଁ ଗାଇପାରିବିନି। ସେ ଅମର କହିଲେ କୁଦିଆରି ଗାଁ ପାଇଁ ଚଳିବ। କିଏ କ'ଣ ଭାବୁଥିବ ମୁଁ ଜାଣିନି, କି ଦାଦା ବୋଲି କହୁନି, କିନ୍ତୁ ସିଏ ମାନେ ମୁଁ ବି ଯଦି କହିବି ମାନେ ମୋ ଆଇଡଲ୍ କିଏ, ମୁଁ କହିବି ମୋ ଦାଦା। ତାଙ୍କ
ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି?
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.